ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। କେବେ କମିବ ପେଟ୍ରୋଲ ଓ ଡିଜେଲ ଦର, ସେ ନେଇ ଚର୍ଚ୍ଚା ବଢ଼ିଛି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ବୃଦ୍ଧି ପାଇଥିଲା। ତେବେ ଦର ଢେର କମିଛି। ତେଣୁ ଖାଉଟି ଆଶ୍ୱସ୍ତି ପାଇବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ମାର୍ଚ୍ଚ ମାସରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $129 ଥିଲା। ଏବେ ମାସକ ମଧ୍ୟରେ ଏହି ଦର 20% କମିଛି। ବର୍ତ୍ତମାନ ବ୍ୟାରେଲ ପିଛା ଅଶୋଧିତ ତେଲର ଦର $76 ରହିଛି। ଏହା ପୂର୍ବରୁ 1 ଡିସେମ୍ବର 2021ରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $68.87 ଥିଲା। ଯେଉଁଭଳି ଦର କମିଛି, ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 13ରୁ 14 ଟଙ୍କା କମିପାରନ୍ତା। ତେଲର ରିଟେଲ ଦର ନିର୍ଦ୍ଧାରଣ ଅନ୍ତର୍ଜାତୀୟ ବଜାର ସହିତ ସଂଯୋଗ ରଖୁଛି। ଗୋଟିଏ ବ୍ୟାରେଲରେ 159 ଲିଟର ଅଶୋଧିତ ତେଲ ରୁହେ। ଭାରତୀୟ ମୁଦ୍ରାରେ ଏହାକୁ କିଣିବାକୁ 6364 ଟଙ୍କା ଦେବାକୁ ପଡୁଛି। ଅର୍ଥାତ୍ ପ୍ରତି ଲିଟରକୁ 39 ଟଙ୍କା 29 ପଇସା ଦେବାକୁ ପଡୁଛି। ଏଥିରେ ଆମଦାନୀ ଶୁଳ୍କ, କେନ୍ଦ୍ର ସରକାରଙ୍କ ଉତ୍ପାଦନ ଶୁଳ୍କ, ଜିଏସ୍ଟି ଆଦିକୁ ମିଶାଇଲେ ଲିଟର ପିଛା ଖାଉଟିଙ୍କୁ ଆହୁରି 87 ଟଙ୍କା ଦେବାକୁ ପଡୁଛି। ମେ 22 ଠାରୁ ଦେଶରେ ତେଲ ଦର ଅପରିବର୍ତ୍ତିତ ରହିଛି। ତେଲ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହିବା ପରେ କ୍ଷତି ଭରଣା ନ ହେବା ଯାଏଁ ଲୋକଙ୍କୁ ଫାଇଦା ଦେବେନି ବୋଲି ଜଣାପଡ଼ୁଛି।